ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାସା ପଦ୍ମାସନସ୍ଥାं ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରଣମିତାं ଶୁଭ୍ରବସ୍ତ୍ରୋତ୍ତରୀୟାं ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରୈ ମଣିଗଣଖଚିତୈ ସନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତାं ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସର୍ବ ସ୍ଥାନ ଯାହାକି ପୃଥିବୀର ସବୁଠାରୁ ମହାନ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାର। ପୁଣି ସିଂହଦ୍ୱାର ତ ସିଂହଦ୍ୱାର, ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶ, ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଭଗବତୀ କରୁଣାର ଦୃଷ୍ଟିରେ ଆଲୋକପାତ କରୁଛନ୍ତି ସଂସାରକୁ। କ'ଣ ନା ଶ୍ରୀର ଆଲୋକପାତ କରୁଛନ୍ତି, ଯାହାଙ୍କ ଯାହା ଯିଏ ଚାହିଁଦେଲେ ଶ୍ରୀ ବୃଦ୍ଧି ହେଇଯାଏ। ସାମନ୍ତ ପୂଜା ପଣ୍ଡା ଶ୍ରୀମନ୍ଦିରର ପାରମ୍ପରିକ ସେବକ, ମା ଭଗବତୀଙ୍କର ଭବ୍ୟ ତିଥି ମାର୍ଗଶିର ମାସ, ପୁଣି ଶୁକ୍ଳ ପକ୍ଷ ପ୍ରତିପଦା ତିଥି, ପ୍ରାତକାଳ, ଏ ପ୍ରତ୍ୟେକ ସମୟ ଗୁଡ଼ିକ ହେଉଛନ୍ତି ପ୍ରଶସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସୌମ୍ୟରଞ୍ଜନ କିଛି ସମୟ ପୂର୍ବରୁ ଏଇ ଭଗବତୀଙ୍କର ସେ ଯେଉଁ ଶ୍ରୀ ସୂକ୍ତ ହେଲେ ପଢ଼ୁଥିଲେ, ସେ ଶ୍ରୀ ସୂକ୍ତରେ ଭଗବତୀ ଆରାଧନା କରାଯିବାର ଗୋଟିଏ ହେଉଛନ୍ତି ବିଧିବିଧାନ ମଧ୍ୟ ଅଛି। ସାମନ୍ତ ପୂଜା ପଣ୍ଡା ଆପଣମାନେ ଦେଖୁଛନ୍ତି ନୀରବତାର ସହିତ ନିରବଚ୍ଛିନ୍ନ ଭାବରେ ଭଗବତୀଙ୍କୁ ବେଶ କରୁଛନ୍ତି। ଅର୍ଥାତ ଅନ୍ତରାତ୍ମାରେ ଯେଉଁ ଦେବତାଙ୍କର ସେବା କରାଯାଏ, ସେଇ ଦେବତାଙ୍କର ମୂଳ ମନ୍ତ୍ରକୁ ଅନ୍ତରାତ୍ମାରେ ଧ୍ୟାନ କରି ଯେଉଁମାନେ ମହାପ୍ରଭୁଙ୍କର ବା ଭଗବତୀଙ୍କର ଯେକୌଣସି ବିଗ୍ରହଙ୍କର ସେବା କରନ୍ତି, ସେ ସେଇ ଦେବତାଙ୍କର କୃପାରେ ପରମାର୍ଥିକ ଲାଭ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ସମୟଟି ହେଉଛନ୍ତି ପ୍ରଶସ୍ତ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସ୍ଥାନଟି ହେଉଛନ୍ତି ପ୍ରଶସ୍ତ, କାରଣ ଏଭଳି ସ୍ଥାନ ଆଉ ପୃଥିବୀରେ କେଉଁଠି ନାହିଁ। ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଏଇଥିପାଇଁକା କୁହାଯାଇଛି ପୁରୁଷୋତ୍ତମ କ୍ଷେତ୍ରକୁ। ତେଣୁ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁ ସ୍ଥାନରେ ବୈକୁଣ୍ଠର ଲୀଳା ଭଗବାନଙ୍କ ସହିତ ଦେବତାମାନେ ଏଇଠି ରହି କରୁଛନ୍ତି। ତେଣୁ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ ଲୀଳା। ତୃତୀୟ କଥା ହେଲା, ଆଜି ପୁଣି ମହାପ୍ରଭୁଙ୍କର ତ୍ରିଦିନାତ୍ମକ ଦୀପଦାନ ଶ୍ରାଦ୍ଧର ଅନ୍ତିମ ଦିବସ, ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପ୍ରଶସ୍ତ କାଳ। ଚତୁର୍ଥ କଥାଟି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଆଜି ଆରମ୍ଭ। ତେଣୁ ପ୍ରତ୍ୟେକ ଦୃଷ୍ଟିରୁ ସମୟଟି ହେଉଛନ୍ତି ଅତୀବ ଉତ୍ତମ। ବାରକୁ ଚିନ୍ତା କଲେ ବୃହସ୍ପତି ବାସର, ଯିଏକି ଦେବତାମାନଙ୍କର ଗୁରୁ, ଆଜି ଦିନରେ ହେଉଛନ୍ତି ସେ ବାସ କରୁଛନ୍ତି ପ୍ରତ୍ୟେକ ଗୃହମାନଙ୍କରେ। ଏତତ ବ୍ୟତୀତ ପୁଣି ହେଉଛନ୍ତି ଯେହେତୁ ଦେବତାମାନଙ୍କର ଗୁରୁ ବାସ କରୁଛନ୍ତି ପ୍ରତ୍ୟେକ ଗୃହମାନଙ୍କରେ, ତାକୁ ନେଇ ମହାଲକ୍ଷ୍ମୀଙ୍କର ବାର ମଧ୍ୟ ହେଉଛନ୍ତି ଗୁରୁବାର। ସେଥିପାଇଁ ଏ ଦିନଟି ନିଶ୍ଚିତ ଭାବରେ ପ୍ରଶସ୍ତ। ଆଜିର ଦିନରେ ଯେଉଁମାନେ ମାଙ୍କର ପୂଜା ଅର୍ଚ୍ଚନା ପ୍ରତ୍ୟେକ ଘରେ ଘରେ ବି ଚାଲିଛି, କାରଣ ଆପଣମାନେ ଦେଖିବେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ, ବିଶେଷ କରି ଭାରତବର୍ଷର ବିଭିନ୍ନ ସ୍ଥାନରେ ଉଣା ଅଧିକେ ପାଳନ କରାଯାଉଥିଲେ ମଧ୍ୟ ଉତ୍କଳ ପ୍ରଦେଶରେ ଆଜି ଘରେ ଘରେ ମହାଲକ୍ଷ୍ମୀଙ୍କର ପୂଜାର ଆସର ମଧ୍ୟ ଚାଲିଛି। କିଏ କେଉଁ ସ୍ଥାନରେ ଯାହାର ଯାହା ଶକ୍ତି, କାରଣ ଭଗବତୀ କେବେ କାହାକୁ କହିନାହାନ୍ତି। ଯଦିଚ ସ୍ଥଳ ପୁରାଣ ଅନୁସାରେ ବଳରାମ ଦାସଙ୍କର କଥା, କୈଳାସ ଦାସଙ୍କର ବୃହତ ଲକ୍ଷ୍ମୀ ପୁରାଣ, ବିଭିନ୍ନ ଧର୍ମଶାସ୍ତ୍ରକୁ ଏକାଠି କରି, ସବୁ ପୁରାଣକୁ ଏକାଠି କରି ବୃହତ ଲକ୍ଷ୍ମୀ ପୁରାଣ ବି ଅଛି। ତେଣୁ ସେଥିରେ କେତେ ଗୁଡ଼ିଏ ବିଧିବିଧାନ ଯଦି ତ ସ୍ଥଳ ଅନୁସାରେ ଲେଖାଯାଇଛି, ତଥାପି ସାଧାରଣ ମନୁଷ୍ୟଟିଏ ମଧ୍ୟ ଭଗବତୀଙ୍କୁ ଉପାସନା କରିବା ପାଇଁ ଆଜିର ଦିନଟି ହେଉଛି ପ୍ରଶସ୍ତ। ତେଣୁ ଏ ପ୍ରଶସ୍ତ କାଳ ମଧ୍ୟରେ ଭଗବତୀଙ୍କର ଆରାଧନା ନିଶ୍ଚିତ ଭାବରେ ଗୋଟିଏ ହେଉଛନ୍ତି ଆମକୁ ସେ କୃପା ଭଗବତୀ କରିବେ, ପରିବାରକୁ ରକ୍ଷା କରିବେ। ଶିକ୍ଷା ରକ୍ଷା ବିଚକ୍ଷାର ଭଗବତୀ ହେଉଛନ୍ତି ମୂଳାଧାର ଶକ୍ତି। ସେଥିପାଇଁ ତୋରଣ ପ୍ରଦେଶରେ ଉର୍ଦ୍ଧ୍ୱ ଗୁମୁଟର ହେଉଛି ଦ୍ୱାରବନ୍ଧର ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀଙ୍କୁ ଅର୍ଚ୍ଚନ କରାଯାଉଛି। ପୁଷ୍ପ ଅଳଙ୍କାର ଦେଉଛନ୍ତି, ବସ୍ତ୍ର ପିନ୍ଧି ସାରିଲେଣି ଭଗବତୀ। ଯେହେତୁ ଗୁରୁବାରରେ ମାଙ୍କର ବସ୍ତ୍ର ଟିକେ ବଦଳେଇ ସାମନ୍ତ ପୂଜା ପଣ୍ଡା ସୁନ୍ଦର ଭାବରେ ମାଙ୍କର ଇଏ ସେବା କରୁଛନ୍ତି। ଏ ସେବା ମାଧ୍ୟମରେ ମନୁଷ୍ୟ ମଧ୍ୟ ପରମାର୍ଥିକ ଲାଭ ପାଇଯାଏ, ମୁକ୍ତି ପାଇଯାଏ। ତାର କାରଣ ହେଉଛି ସେ ଅନ୍ତରାତ୍ମା ଭିତରେ ଯେଉଁ ସେବାର ଭାବଟା, ଆମେ ପ୍ରତ୍ୟହ ସେବା କରୁଛେ କିଞ୍ଚିତ କିଞ୍ଚିତ, ଯେଉଁଦିନ ଭଗବତୀ ସମୟ ଆସେ, ଭଗବତୀ ହେଉଛନ୍ତି କୃପା କରିଦିଏ। ଭଗବତୀ କୃପା କଲେ କ'ଣ ହୁଏ ନା, କାଳିଦାସ ଯିଏକି ମହାନ ମୂର୍ଖରୁ ସର୍ବୋତ୍କୃଷ୍ଟ ପଣ୍ଡିତ ହେଇଗଲେ କାଳିଦାସ, ତାର କାହାର କୃପାରେ? ଭଗବତ୍ୟାହ କୃତମ, ଭଗବତୀଙ୍କ କୃତ କୃପାରୁ ସେ ମହାନ ସ୍ଥାନ ଅଧିକାର କରିଗଲେ ଭାରତବର୍ଷରେ। ପ୍ରତ୍ୟେକ ମାନବର, ପ୍ରତ୍ୟେକ ସାଧକର, ପ୍ରତ୍ୟେକ ଭୌତିକ ଜ୍ଞାନୀମାନଙ୍କର ଗୋଟିଏ ଆରାଧ୍ୟ ଦେବୀ ନିଶ୍ଚିତ ଭାବରେ ଅଛନ୍ତି। ସେ ଆରାଧ୍ୟ ଦେବୀଙ୍କର କୃପାରୁ ଅଖଣ୍ଡ ଜ୍ଞାନ ଅଧିକାରୀ ମନୁଷ୍ୟ ହେଇଥାଏ। କାରଣ ହେଉଛନ୍ତି ଭଗବତୀଙ୍କର ଯେଉଁ ଜ୍ଞାନ, ସେ ଜ୍ଞାନ କେତେ ଯେ ଜ୍ଞାନ ତାକୁ ଆଜି ପର୍ଯ୍ୟନ୍ତ କେହି ମାପି ପାରିନାହାନ୍ତି। ତା ଉପରକୁ ତାପରେ, ତା ଉପରକୁ ତାପରେ, ସେଥିପାଇଁ ବିଦ୍ୟାର ଅନ୍ତ ନାହିଁ। ତାକୁ ପାଠ ବୋଲିକି ହେଉଛି କୁହାଯାଏ, ଇଂରାଜୀରେ ହେଉଛନ୍ତି ଏଜୁକେସନ ବୋଲି କୁହାଯାଏ, ଶିକ୍ଷା ବ୍ୟବସ୍ଥା। ଯାହାକି ଏଇ ଯେଉଁ ପାଠ ପାଦଠାରୁ ଠୁଳ ଶୂନ୍ୟ ପର୍ଯ୍ୟନ୍ତ, ପାଦଠାରୁ ଠୁଳ ଶୂନ୍ୟ ପର୍ଯ୍ୟନ୍ତ ଯେତେବେଳେ ଆମେ ବୁଝିବା, ସେତେବେଳେ ଜାଣିବା ଯେ କିଛି ପାଠ ଆମେ ପଢ଼ିଛେ। ତେଣୁ ଇଏ ଭାରତୀୟ ସଂସ୍କୃତିରେ ଆମର ଯେଉଁ ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ବିବିଧ ପ୍ରକାରର ହେଉଛନ୍ତି ଶିକ୍ଷାର ବ୍ୟବସ୍ଥା ଅଛି, ଇଏ ବଡ଼ ବ୍ୟାପକ ବ୍ୟବସ୍ଥା। କେହି ଆଜି ପର୍ଯ୍ୟନ୍ତ ପାଠକୁ ଶେଷ କରିପାରି ନାହିଁ କି ଆଉ ଭବିଷ୍ୟତରେ କେହି ମଧ୍ୟ କରିପାରିବେ ନାହିଁ। ଭଗବତୀଙ୍କର କୃପାରେ ଯାହାକୁ ଯେତିକି ହେଉଛନ୍ତି ଭଗବତୀ ଦବା କଥା, ସେ ସେତିକି ଦେଇଛନ୍ତି। ସେଇଥିପାଇଁ ପ୍ରତ୍ୟେକ ସାଧକ ଭଗବତୀଙ୍କର କୃପାରେ ସେ ନିଶ୍ଚିତ ଭାବରେ ହେଉଛନ୍ତି ଏ ବିଦ୍ୟାର ଅଧିକାରୀ ହେଇଥାଏ। ଏତଦ ବ୍ୟତୀତ ଆମେ ମଧ୍ୟ ଆଜି ଯେହେତୁ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ବିଜୟ ଅଛି ଜଗନ୍ନାଥ ବଲ୍ଲଭ ମଠକୁ, ସେଥିପାଇଁ ଜଗନ୍ନାଥ ବଲ୍ଲଭ ମଠ ଏବଂ ଏଇ ଯେଉଁ ମଠ ପରମ୍ପରା ବ୍ୟବସ୍ଥା, ଇଏ ମଠ ପରମ୍ପରା ବ୍ୟବସ୍ଥା ମଧ୍ୟ ବ୍ୟାପକ। ସେଇଥିପାଇଁ ଆମେ କିଞ୍ଚିତ ଅଂଶରେ ତା ଉପରେ ଟିକେ ଆଲୋକପାତ କରିବା, କାରଣ ଏସବୁ ବିଶଦ କଥା, ୟା ପାଇଁ ହେଉଛନ୍ତି ବୃହତ ସମୟର ଆବଶ୍ୟକତା ରହିଛି। ତେଣୁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଏ ଯେଉଁ ଲୀଳାଳୟ ରହିଛି, ଇଏ ଲୀଳା ମାଧ୍ୟମରେ ଯାହାକୁ ପୁରୀର ବଡ଼ଦାଣ୍ଡର ଆପଣମାନେ ଯିବା ଆସିବା କରୁଛନ୍ତି, ସୁନ୍ଦର ଭାବରେ ସାମନ୍ତ ପୂଜା ପଣ୍ଡା ଟାଇଆଟି ଲଗାଉଛନ୍ତି। ଇଏ ଗୋଟିଏ ଏକ ପ୍ରକାର ପୁଷ୍ପର ଅଳଙ୍କାର, ମାନେ ତାକୁ ଟାଇଆ କହିହେବ, ଗଭା କହିହେବ, ହେଉଛନ୍ତି ଗୋଟିଏ ଫୁଲର ହେଉଛନ୍ତି ସୁନ୍ଦର ମୁକୁଟ ବି କହିହେବ, ବିବିଧ ପ୍ରକାରର ନାମକରଣ କରାଯାଇପାରେ। ବାସନା ଫୁଲ ସବୁ ଭଗବତୀଙ୍କର ଶ୍ରୀଅଙ୍ଗରେ ମଣ୍ଡିତ କରି, ଯେହେତୁ ଆଜି ଗୁରୁବାର, ହଳଦିଆ ବସ୍ତ୍ର ଟିକେ ଓଢ଼ଣୀ ପକାଇ ମା ଶ୍ୱେତ ପଦ୍ମାସନା ଦେବୀ, ଯାହାକି ଭଗବତୀ ସ୍ୱତନ୍ତ୍ର ଭାବରେ ପଦ୍ମ ଆସନ ଉପରେ ଆସୀନ ହୋଇ ସୁନ୍ଦର ବସ୍ତ୍ର ପରିଧାନ କରି କୃପାର ଦୃଷ୍ଟି କରୁଛନ୍ତି। ଆମେ ଏ ଯେ ମଠ ପରମ୍ପରାକୁ ଚିନ୍ତା କରିବା, ଭାରତ ବର୍ଷରେ ପ୍ରତ୍ୟେକ ବିଭିନ୍ନ ପ୍ରକାରର ତୀର୍ଥସ୍ଥାନ ମାନଙ୍କରେ ମଠ ଅଛି, ତା ମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ଅନ୍ୟତମ। ଏବଂ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀମନ୍ଦିରର ଗୁଣ୍ଡିଚା ମନ୍ଦିର ମଧ୍ୟସ୍ଥଳରେ ଯିବାକୁ ବା ରାସ୍ତାରେ ଗୋଟିଏ ହେଉଛନ୍ତି, ଆପଣମାନେ ମଠଟିଏ ଦେଖିବେ, ପ୍ରଖ୍ୟାତ ମଠ ଜଗନ୍ନାଥ ବଲ୍ଲଭ ମଠ, ଏବଂ ଭବ୍ୟ ଉଦ୍ୟାନ ମଧ୍ୟ ତା ଭିତରେ ଅଛି। ମଠର ପୂର୍ବରେ ବଡ଼ଦାଣ୍ଡ, ପଶ୍ଚିମରେ ମାର୍କଣ୍ଡେଶ୍ୱର ସାହି, ଉତ୍ତରରେ ଚୁଡ଼ଙ୍ଗ ସାହି, ଦକ୍ଷିଣରେ ନରେନ୍ଦ୍ର ପୁଷ୍କରିଣୀ, ଏଇଭଳି ଭାବରେ ଭୌଗୋଳିକ ସ୍ଥିତିକି ନେଇ ଏ ମଠଟି ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ ଆମୋଦଦାୟକ ହୋଇଥିବାରୁ ଏ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ। ମହାପ୍ରଭୁଙ୍କର ବିବିଧ ପ୍ରକାରର ନୀତି ସେ ମଠରେ ସମ୍ପାଦିତ ହୋଇଥାଏ। ବିଜୟ ବିଗ୍ରହଙ୍କର ଦ୍ୱାରା ଅନେକ ହେଉଛନ୍ତି ନୀତି ସମ୍ପାଦନ ହୁଏ ବର୍ଷ ସାରା। ଏଇ ମଠର ପ୍ରତିଷ୍ଠା ସମ୍ପର୍କରେ ଯଦି ଆମେ ଆଲୋକପାତ କରିବା, ଏହାର ନିର୍ଦ୍ଦିଷ୍ଟ ହେଉଛନ୍ତି ତଥ୍ୟ ବର୍ତ୍ତମାନ ସୁଦ୍ଧା ହେଉଛନ୍ତି ନ ମିଳୁଥିଲେ ମଧ୍ୟ, ବିଷ୍ଣୁ ସ୍ୱାମୀ ଯିଏକି ରାୟ ରାମାନନ୍ଦଙ୍କ କୂଳଗୁରୁ ସମ୍ପ୍ରଦାୟର ହୋଇଥିବାରୁ ରାୟ ରାମାନନ୍ଦ ଏଇ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଅବସ୍ଥାନ କରୁଥିଲେ। ଏପରି ଚୈତନ୍ୟ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ସମୟରେ ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଅବସ୍ଥାନ କରିବାର ହେଉଛନ୍ତି ସ୍ଥାନ ରହିଛି। ତେଣୁ ସେଥିପାଇଁ ଚୈତନ୍ୟ ଚରିତାମୃତରେ ମଧ୍ୟ ଲେଖାଯାଇଛି, ଜଗନ୍ନାଥ ବଲ୍ଲଭ ବଡ଼ ପୁଷ୍ପାରାମ, ନବଦିନେ କରେ ନ ପ୍ରଭୁ ତାହାତେ ବିଶ୍ରାମ। ଚୈତନ୍ୟ ଚରିତାମୃତରେ ଇଏ ପଦକୁ ଦେଖିବାକୁ ମିଳୁଛି। ଅପରପକ୍ଷରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀ ଜଗନ୍ନାଥ ମନ୍ଦିରର ବଗିଚା ବୋଲି ମଧ୍ୟ ବ୍ରିଟିଶ ଅମଳରେ ନଥିପତ୍ରରେ ଉଲ୍ଲେଖ ଅଛି। ଆମର ପୂର୍ବ ପ୍ରାବନ୍ଧିକ ଯିଏକି ଶ୍ରୀମନ୍ଦିରର ମଧ୍ୟ ଥିଲେ, ହେଉଛନ୍ତି ମୁଖ୍ୟ ପ୍ରଶାସକ ଭାବରେ ପ୍ରାବନ୍ଧିକ ଯିଏକି ମହିମୋହନ ତ୍ରିପାଠୀ, ସିଏ ମଧ୍ୟ ଲେଖିଛନ୍ତି, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଅନ୍ୟତମ ପ୍ରସିଦ୍ଧ ମଠ ରୂପେ ଜଗନ୍ନାଥ ବଲ୍ଲଭ ମଠ ସୁପରିଚିତ। ଏବଂ ପୂର୍ବ ହେଉଛନ୍ତି ମୁଖ୍ୟ ପ୍ରଶାସକ ଶରତ ଚନ୍ଦ୍ର ମହାପାତ୍ର ମହୋଦୟ, ସିଏ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମାରେ ଉଲ୍ଲେଖ କରିଛନ୍ତି ପୁସ୍ତକରେ, ଜଗନ୍ନାଥ ବଲ୍ଲଭ ସପ୍ତଦଶ ଶତାବ୍ଦୀର ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ବାବା ବ୍ରହ୍ମଚାରୀଙ୍କ ଦ୍ୱାରା ପ୍ରତିଷ୍ଠିତ। ଏହି ମଠର ଉଦ୍ୟାନକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାମାନ ବିଭିନ୍ନ ଉତ୍ସବରେ ଭ୍ରମଣ ପାଇଁ ଆସିଥାନ୍ତି। ଶ୍ରୀ ଚୈତନ୍ୟ ଅନ୍ତରଙ୍ଗ ରାମାନନ୍ଦ ଦକ୍ଷିଣରୁ ପ୍ରଶାସକ ଦାୟିତ୍ୱରୁ ଅବ୍ୟାହତ ହୋଇ ଏହି ମଠର ପ୍ରସିଦ୍ଧ ସଂସ୍କୃତ ନାଟକ ଜଗନ୍ନାଥ ବଲ୍ଲଭ ରଚନା କରିଥିଲେ। ଏବଂ ଅପରପକ୍ଷରେ ମହାପ୍ରଭୁଙ୍କର ଆହୁରି ମଧ୍ୟ ଅନ୍ୟାନ୍ୟ ଯାହାକି ହେଉଛନ୍ତି ନଥିପତ୍ରରୁ କୃଷ୍ଣନାରାୟଣ ମାଧବ ରୂପରେ ସେତେବେଳେ ଗ୍ରହଣ କରାଯାଇଥିଲା ବୋଲି କୁହାଯାଇଛି। ରାଧାକୃଷ୍ଣଙ୍କର ପୂଜା ସମୟରୁ, ଅର୍ଥାତ୍ ତ୍ରୟୋଦଶ ଶତାବ୍ଦୀରୁ ଏହି ମଠ ପ୍ରତିଷ୍ଠିତ ହୋଇଥିବା ମନେ ହୁଏ। କାରଣ ମଠର ଅବସ୍ଥିତି ଏବଂ ଅଧିଷ୍ଠିତ ବିଗ୍ରହ ହେଉଛନ୍ତି ଗୋପାଳ ଜୀଉ, ଚତୁର୍ଭୁଜ, ଶଙ୍ଖଚକ୍ର ଏବଂ ଦୁଇଟି ହାତରେ ବଂଶୀ, ଏ ବିଷ୍ଣୁ କୃଷ୍ଣଙ୍କର ସମ୍ମିଶ୍ରଣ। ଏଇଭଳି ଭାବରେ ମୂର୍ତ୍ତି ଓଡ଼ିଶାରେ ଖୁବ୍ ବିରଳ, ଯାହାକି ଜଗନ୍ନାଥ ବଲ୍ଲଭରେ ସ୍ୱତନ୍ତ୍ର ହେଉଛନ୍ତି ବିଗ୍ରହ ପ୍ରପୂଜିତ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର 22 ପାବଚ୍ଛ, 22 ପାବଚ୍ଛ ଦେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏବଂ 1496ରୁ 1535 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଗଜପତି ମହାରାଜା ପ୍ରତାପ ରୁଦ୍ରଦେବ ଯେହେତୁ ଓଡ଼ିଶାର ଶାସନ ଭାର ସେତେବେଳେ ଥିଲେ, ପୁରୀ ଜିଲ୍ଲା ବେଣ୍ଟପୁର ଗ୍ରାମର ରାମାନନ୍ଦ ପଟ୍ଟନାୟକଙ୍କୁ ରାଜମହେନ୍ଦ୍ରୀ ପ୍ରଶାସକ କରି ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କୁ ସେଠାକୁ ପଠାଇଥିଲେ। ରାୟ ରାମାନନ୍ଦ ସେଠାରେ ଦକ୍ଷତାର ସହ କାର୍ଯ୍ୟ କରିଥିଲେ ମଧ୍ୟ ବୈଷ୍ଣବ ଧର୍ମ ପ୍ରତି ଆକୃଷ୍ଟ ହୋଇ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସିଥିଲେ। ରାୟ ରାମାନନ୍ଦଙ୍କର କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରି ପ୍ରତାପ ରୁଦ୍ରଦେବ ପୁରୀ ବଡ଼ଦାଣ୍ଡ ପାର୍ଶ୍ୱସ୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରିୟ ଆମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭ ବଗିଚାଟିକୁ ରାମାନନ୍ଦଙ୍କୁ ଦାନ କରିଥିଲେ, ଯେଉଁଠାରୁ କି ସେ ସମୟରୁ ପ୍ରତ୍ୟେକ ଶ୍ରୀଜୀଉଙ୍କ ପ୍ରାତକାଳୀନ ବଲ୍ଲଭ ଭୋଗ ପାଇଁ ଆମ୍ବ, ପଣସ, ନଡ଼ିଆ, କଦଳୀ ଇତ୍ୟାଦି ଯୋଗାଇ ଦିଆଯାଏ। ଏହା ମଧ୍ୟ ହେଉଛନ୍ତି ଗୋଟିଏ ମଠର ପରମ୍ପରାକୁ ହେଉଛି ଏପର୍ଯ୍ୟନ୍ତ ଉଜ୍ଜୀବିତ ରଖିଛି। ସମ୍ପ୍ରତି ଜଗନ୍ନାଥ ବଲ୍ଲଭ ମଠ କାର୍ଯ୍ୟାଳୟରେ ସଂରକ୍ଷିତ ହୋଇ ରହିଥିବା ପ୍ରାଚୀନ ନଥିପତ୍ରରୁ ଜଣାଯାଏ, ରାଜମହେନ୍ଦ୍ରୀର ପ୍ରଶାସକ ପଦବୀରୁ ଅବ୍ୟାହତ ନେଇ ରାୟ ରାମାନନ୍ଦ ପୁରୀକୁ ଆସି ଜଗନ୍ନାଥ ବଲ୍ଲଭ ମଠ, ଯାହାକି ସେ ସମୟରେ ବିଷ୍ଣୁ କୃଷ୍ଣ ଗୋପାଳଜୀଉ ମନ୍ଦିରରେ ଅବସ୍ଥାନ କରିଥିଲେ। ଏଠାରେ ରହି ସେ ଜଗନ୍ନାଥ ବଲ୍ଲଭ ନାମରେ ଏକ ନାଟକ ମଧ୍ୟ ରଚନା କରିଥିଲେ। ଏହି ମଠ ସମ୍ପର୍କରେ ଯାହାକି କୁହାଯାଏ, ସେତେବେଳେ ଜଗନ୍ନାଥ ମନ୍ଦିରରେ ମଧ୍ୟ ଉକ୍ତ ନାଟକଟି ମଞ୍ଚସ୍ଥ ହୋଇଥିଲା। ଏଇ ଯେଉଁ ନାଟକଟିରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ରୂପେ ଗ୍ରହଣ କରାଯାଇଥିଲା। ତତ୍ପରେ ବିଷ୍ଣୁ, କୃଷ୍ଣ, ଗୋପାଳଜୀଉ ଏସବୁ ମନ୍ଦିର ଜଗନ୍ନାଥ ବଲ୍ଲଭ ନାମରେ ନାମିତ ହେଲା। ଏହାପରେ ମଠ ଅଧୀନରେ ବହୁ ସମ୍ପତ୍ତି ଦାନ ସୂତ୍ରରେ ଆସିଥିଲା। ମଠ କାର୍ଯ୍ୟାଳୟ ରେକର୍ଡ ଅନୁସାରେ 1867 ମସିହା ପର୍ଯ୍ୟନ୍ତ ଏହି ମଠର ପରିଚାଳନା ଅଧିକାରୀ ମହନ୍ତମାନଙ୍କ ହାତରେ ନ୍ୟସ୍ତ ଥିଲା। ମଠର ଶେଷ ଅଧିକାରୀ ଶ୍ରୀ ରାମଚନ୍ଦ୍ର ଦାସ ଗୁରୁତର ଅଭିଯୋଗରେ ଯାହାକି ଅବ୍ୟାହତ ନେବା ପରେ ତା ପରଠାରୁ ମଠ ଟ୍ରଷ୍ଟ ବୋର୍ଡ଼ ହୋଇ ପରିଚାଳନା ହେଲା। ତେଣୁ ଯାହା ହେଉ, ଇଏ ଗୋଟିଏ ହେଉଛନ୍ତି ପ୍ରାଚୀନ ମଠ ବୋଲି ଆମେ ହେଉଛନ୍ତି ଚିନ୍ତା କରିବା। ଏତଦ ବ୍ୟତୀତ ବିବିଧ ସମୟରେ ଇଏ ମଠର ମଧ୍ୟ ଅନ୍ୟାନ୍ୟ ଭୂ ସମ୍ପତ୍ତି ଅଛି, ତା ଉପରେ ଆମର ଆଲୋକପାତ କରିବା କିଛି ଆବଶ୍ୟକ ନାହିଁ। ଆମେ ଯେହେତୁ ପରମ୍ପରା, ନୀତିଗତି, ଦେବତାଙ୍କ ଉପରେ ବିଶେଷ ଭାବରେ ଧ୍ୟାନ ଦେବା, ତେଣୁ ଇଏ ମଠରେ ଯାହାକି ହେଉଛନ୍ତି ଶ୍ରୀମନ୍ଦିର ସହ ସମ୍ପର୍କ ମଧ୍ୟ ନିବିଡ଼ ଭାବରେ ଅଛି। ଶ୍ରୀମନ୍ଦିର ସେବା ନୀତି ପର୍ବପର୍ବାଣୀ ସହିତ ଯେହେତୁ ଜଗନ୍ନାଥ ବଲ୍ଲଭ ମଠର ବା ଓତପ୍ରୋତ ଭାବରେ ଜଡ଼ିତ। ଦୈନିକ ଅବକାଶ ସମୟରେ ମଶାଲ ସକାଳ ଗୋପାଳ ବଲ୍ଲଭ ଭୋଗ ନିମନ୍ତେ ମଠ ତରଫରୁ ଦୁଇଟା ହେଉଛନ୍ତି ଖଇ ଏବଂ ଯାହାକୁ କୁହାଯାଏ ଖୁଆମଣ୍ଡା, ଦହି, ଏଇଭଳି ପାଚିଲା କଦଳୀ ଇତ୍ୟାଦି ଯୋଗାଇ ଦିଆଯାଏ। ଏହା ଏତଦ ବ୍ୟତୀତ ଶ୍ରୀ ଜଗନ୍ନାଥଙ୍କର ବଡ଼ସିଂହାର ବେଶରେ ଲାଗି ହେବା ପାଇଁ ପ୍ରତିଦିନ 16 ହାତ, 14 ହାତ, 12 ହାତ ଲମ୍ବର ତିନି ଗୋଟି ଅଧର ପୁଷ୍ପମାଳ, ଯାହାକି ତୁଳସୀ ମାଳ, ଶ୍ରୀଜୀଉଙ୍କ ପାଇଁ ଝୁମ୍ପା, ତିଳକ ଆଦି ପୁଷ୍ପହାର ପଠାଇ ଦିଆଯାଇଥାଏ। ଦୈନନ୍ଦିନ ମଠର ଖଟଣି ଭୋଗ ମଧ୍ୟ ମହାପ୍ରଭୁଙ୍କ ବିଭିନ୍ନ ଧୂପ ସମୟରେ ହୋଇଥାଏ। ଶ୍ରୀମନ୍ଦିର ସତ୍ୱଲିପି ଅନୁସାରେ ଜଗନ୍ନାଥ ବଲ୍ଲଭ ମଠ ଶ୍ରୀଜୀଉଙ୍କର ଅନେକ ସେବା ପୂଜା ନୀତି ପର୍ବପର୍ବାଣୀ ସହିତ ଜଡ଼ିତ ରହିଥିବାରୁ ତତ୍କାଳୀନ ମହାରାଜାମାନେ ଶ୍ରୀମନ୍ଦିରର କେତେକ ଚୁଲି ଓ ସରଘର ମଠକୁ ପ୍ରଦାନ କରିଥିଲେ। ତେଣୁ ଏପରିକି ଶ୍ରୀମନ୍ଦିର ମଠର ମହାବୀରଙ୍କ ପାଇଁ ପ୍ରତିଦିନ ମହାପ୍ରଭୁଙ୍କ ଲାଗି କରପଲ୍ଲବ ଆସିଥାଏ। ମଠର ମହନ୍ତ ଚାମର ସେବା କରିପାରିବେ। ପୂର୍ବେ ମହନ୍ତଙ୍କୁ ଦୟଳା ଚୋରି ନୀତିରେ ପାଗ ଶିରପା ଓ ରଥ ଦଉଡ଼ି ପ୍ରାପ୍ୟ ଶ୍ରୀମନ୍ଦିରକୁ ମିଳୁଥିଲା। ବର୍ତ୍ତମାନ ମଠର ଟ୍ରଷ୍ଟ ବୋର୍ଡ଼କୁ ଉକ୍ତ ନୀତି ପାଇଁ ଖଣ୍ଡୁଆ ପ୍ରଦାନ କରାଯାଉଛି। ପହିଲି ଭୋଗ, ଯାହାକି ଧନୁ ସଂକ୍ରାନ୍ତି ମାସ, ଏ ସମୟରେ କେତେକ ନିର୍ଦ୍ଦିଷ୍ଟ ପର୍ବ ଦିନମାନଙ୍କରେ ଶ୍ରୀମନ୍ଦିର କୋଠ ଭୋଗରୁ ମହାପ୍ରସାଦ ଖେଇ ଏହି ମଠକୁ ମଧ୍ୟ ପ୍ରଦାନ କରାଯାଇଥାଏ। ଶ୍ରୀମନ୍ଦିରର ଅଧିକାଂଶ ପର୍ବପର୍ବାଣୀ ସହିତ ଜଗନ୍ନାଥ ବଲ୍ଲଭ ପ୍ରତ୍ୟକ୍ଷ ସମ୍ପୃକ୍ତ ଥିବାରୁ ଜଗନ୍ନାଥ ବଲ୍ଲଭ ଉଦ୍ୟାନ ମଧ୍ୟରେ ଶ୍ରୀମନ୍ଦିରର ଅଧିକାଂଶ ଯାନିଯାତ୍ରା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଜଗନ୍ନାଥ ବଲ୍ଲଭ ମଠ ସହିତ ଯେଉଁ ଯାତ୍ରା ମହୋତ୍ସବ ଇଏ ସବୁ ହେଉଛନ୍ତି ପ୍ରଖ୍ୟାତ ପରମ୍ପରାକୁ ଏପର୍ଯ୍ୟନ୍ତ ଉଜ୍ଜୀବିତ ରଖିଛି। ପଣା ସଂକ୍ରାନ୍ତି, ଯାହାକି ମହାବିଷୁବ ପଣା ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରୁ ଅଷ୍ଟରତ୍ନ ମହାବୀର ବିଜେ ହୋଇ ଜଗନ୍ନାଥ ବଲ୍ଲଭକୁ ଆସିଥାନ୍ତି। ମଠ ଉଦ୍ୟାନସ୍ଥ ମହାବୀରଙ୍କ ନିକଟରେ ବିଶେଷ ଉତ୍ସବ ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ଅଷ୍ଟରତ୍ନ ମହାବୀରଙ୍କୁ ପନ୍ତି ଭୋଗ କରାଯାଇ ମଠ ତରଫରୁ 12 ଗୋଟି ପନ୍ତି ଭୋଗ ଶ୍ରୀମନ୍ଦିରକୁ ଯାଇଥାଏ। ଏବଂ ସେଦିନ ଦରିଆ ମହାବୀର, ବଡ଼ ମହାବୀର, ଗୁମ୍ଫା ମହାବୀର, ଗୁଆବାଡ଼ି ମହାବୀର, ଏଇଭଳି ଭାବରେ ପ୍ରତ୍ୟେକ ମହାବୀରଙ୍କର ମଧ୍ୟ ବଳଭଦ୍ର ବଲ୍ଲଭ ମହାବୀର, ବ୍ରହ୍ମ ଜାଗା ମହାବୀର, ଯାହାକୁ ବ୍ରହ୍ମା ଜାଗା ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି। ଶ୍ରୀମନ୍ଦିରର ବାହାର ବେଢ଼ାରେ ବିରାଜିତ ପଶ୍ଚିମ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ମହାବୀର, ଫତେ ମହାବୀର, ତପସ୍ୱୀ ମହାବୀର, ପଞ୍ଚମୁଖୀ ମହାବୀରଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ ମହାବିଷୁବ ପଣା ସଂକ୍ରାନ୍ତିରେ। ଚନ୍ଦନ ଯାତ୍ରାରେ ସେହିଭଳି ଭାବରେ 21 ଦିନ ଯାକ ପ୍ରତିଦିନ ମଠ ନିକଟକୁ ଚାପକୁ ସୁବାସ ଜଳ ଦିଆଯାଏ। ତେଣୁ ଚାପରୁ ସୁବାସ ଜଳ ମଠକୁ ଯାଇଥାଏ। ଭକ୍ତ 21 ଦିନ ଯାକ ତ ଏ ତରଫରୁ ଦୈନିକ 3ଟି ପନ୍ତି କରାଯାଇଥାଏ। ତନ୍ମଧ୍ୟରେ ମଠର ବିଜୟସ୍ଥଳୀ ବ୍ରହ୍ମା ଜାଗା ଓ ଚନ୍ଦନ ଟୁଙ୍ଗି ଠାରେ ହୋଇଥାଏ। ଏତଦ ବ୍ୟତୀତ ଦୈନିକ 2ଟି ଫୁଲ ଟାହିଆ ମଦନ ମୋହନଙ୍କ ପାଇଁ ମଠ ତରଫରୁ ଦିଆଯାଏ। ଚାପ ଉପରେ ମଶାଲ ସେବା କରାଯାଏ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠଟି ଆପଣମାନେ ଦେଖୁଛନ୍ତି, ସୁନ୍ଦର ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ। ଏ ସୁନ୍ଦର ଦୃଶ୍ୟ ହେଉଛନ୍ତି ଅରୁଣ ସ୍ତମ୍ଭର। ଭକ୍ତମାନେ ଦେବ ଦୀପାବଳିର ଶେଷ ଦିନ ଗୁରୁବାର, ପୁଣି ଆଜି ଶୁକ୍ଳପକ୍ଷର ପ୍ରଥମ ଗୁରୁବାର, ସେ ଦୃଷ୍ଟିରୁ ନୀଳଚକ୍ରକୁ ଦର୍ଶନ କରି ଭକ୍ତମାନେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଯେହେତୁ ଜଗନ୍ନାଥ ବଲ୍ଲଭ ମଠ ଉପରେ ଆଜି ଟିକେ ଆଲୋଚନା କରୁଛେ, ଏ ତ ବହୁତ ବିଶଦ କଥା। ତଥାପି ମଠର ଆହୁରି ଅନ୍ୟାନ୍ୟ ନୀତି ମଧ୍ୟରେ ଶ୍ରୀ ନୃସିଂହ ଜନ୍ମଦିନ, ଯାହାକି ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀ ବିଗ୍ରହ ଯାହାକି ଜଗନ୍ନାଥଙ୍କ ବଲ୍ଲଭକୁ ବିଜେ କରନ୍ତି ଏବଂ ଆଜ୍ଞାମାଳ ଚକ୍ର ନୃସିଂହ ନିକଟକୁ ବିଜେ କରିବା ସମୟରେ ମଠ ପକ୍ଷରୁ ମଶାଲ ଯାଏ। ସେଠାରେ ଏକ ପଙ୍କ୍ତି ଭୋଗ ମଧ୍ୟ ମଠ ତରଫରୁ କରାଯାଇଥାଏ। ପୁନଶ୍ଚ ନୃସିଂହ ଠାକୁର ମଠକୁ ବାହୁଡ଼ା ବିଜେ କରିବା ସମୟରେ ପୂଜା ପଣ୍ଡା ପନ୍ତି ଭୋଗ କରନ୍ତି। ପରେ ଜନୈକ ସେବାୟତ ହିରଣ୍ୟକଶ୍ୟପ ବେଶରେ ସେଠାକୁ ଆସି ମଠରେ ହିରଣ୍ୟକଶ୍ୟପ ବିଦାରଣ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ମଧ୍ୟ ହେଉଛନ୍ତି ପାରମ୍ପରିକ ନୀତି। ଶୀତଳ ଷଷ୍ଠୀରେ ସେଭଳି ଭାବରେ ଶ୍ରୀ କ୍ଷେତ୍ରସ୍ଥ ପଞ୍ଚମହାଦେବ ଏଠାକୁ ବିଜେ ହୁଅନ୍ତି। ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ନୀଳକଣ୍ଠ ପଞ୍ଚମହାଦେବଙ୍କର ପନ୍ତିଭୋଗ ସରିବା ପରେ ମହାକାଳେଶ୍ୱର ମଠକୁ ବିଜେ କରିଥାନ୍ତି ଓ ପନ୍ତିଭୋଗ ପୁନର୍ବାର ହୋଇଥାଏ। ଇଏ ମଧ୍ୟ ମଠର ସ୍ୱତନ୍ତ୍ର ନୀତି। ସ୍ନାନ ପୂର୍ଣ୍ଣମୀରେ ମଧ୍ୟ ସେଭଳି ଭାବରେ ଠାକୁରଙ୍କର ବାହୁଡ଼ା ପହଣ୍ଡି ସମୟରେ ମଠ ପକ୍ଷରୁ ମନ୍ଦିର ପରିସରରେ ପନ୍ତିଭୋଗ କରାଯାଇଥାଏ। ଏତଦ ବ୍ୟତୀତ ଚୂଳ ତିନି ଠାକୁରଙ୍କ ନିମନ୍ତେ ଦିଆଯାଏ। ଶ୍ରୀଗୁଣ୍ଡିଚା ବାହୁଡ଼ା ଯାତ୍ରା ସମୟରେ ଯାହାକି ମଠ ତରଫରୁ ବିଭିନ୍ନ ସ୍ଥାନରେ 23ଟି ପନ୍ତି ଭୋଗ ଲାଗିଥାଏ। ସେଥିମଧ୍ୟରେ ଶ୍ରୀଗୁଣ୍ଡିଚା ଦିନ ଶ୍ରୀମନ୍ଦିରର ଭିତରେ 4ଟି ପନ୍ତି ଭୋଗ, ରଥ ତାଲିକା ସମୟରେ ମଠ ବିଜୟସ୍ଥଳୀରେ 3ଟି, ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ସମୟରେ 4ଟି ପନ୍ତି ଏବଂ ହେରା ପଞ୍ଚମୀ ଦିନ ଶ୍ରୀ ମହାଲକ୍ଷ୍ମୀଙ୍କୁ ରଥ ଠାରୁ ଫେରିବା ସମୟରେ ମଠଠାରେ ଗୋଟିଏ ପନ୍ତି ଭୋଗ, ବାହୁଡ଼ା ଯାତ୍ରା ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ନାକଚଣା ଦ୍ୱାରଠାରେ 4ଟି ମଠ ଦ୍ୱାରା ପନ୍ତି ଭୋଗ ଅଛି ଏବଂ 3ଟି ନୀଳାଦ୍ରି ବିଜେ ଦିନ। ଏଇଭଳି ଭାବରେ ଶ୍ରୀମନ୍ଦିର ପରିସରରେ ଭିତରେ ମଧ୍ୟ ଆହୁରି 4ଟିକି ନେଇ ଅନେକ ପନ୍ତି ଭୋଗ ମଧ୍ୟ ମଠର ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ଅଛି। ତେଣୁ ଗୋଟେ ପ୍ରଖ୍ୟାତ ଭାବରେ ଇଏ ମଠ, ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ଆଉ ଅନ୍ୟାନ୍ୟ ଯାତ୍ରା ମଧ୍ୟରେ ବନଭୋଜି ବେଶ ବଳଭଦ୍ର, ଯାହାକି ସ୍ୱତନ୍ତ୍ର ଭାବରେ ସେ ବେଶଟି ପଡ଼େ ଭାଦ୍ରବ ମାସରେ, ଯେହେତୁ ବନଭୋଜି ବେଶ ମହାପ୍ରଭୁଙ୍କର କୃଷ୍ଣ ଜନ୍ମ ପରେ ଜଗନ୍ନାଥ ମହାପ୍ରଭୁଙ୍କ ଏଇ ଯେଉଁ ବଳଭଦ୍ର ମହାପ୍ରଭୁଙ୍କର ବନଭୋଜି ବେଶ ଅବସରରେ ମଠ ତରଫରୁ ଶ୍ରୀଜୀଉମାନଙ୍କ ଶ୍ରୀହସ୍ତ ସରଭୋଗ ପାଇଁ ପ୍ରାୟ ହେଉଛନ୍ତି ଦ୍ରବ୍ୟ ଗୁଡ଼ିକ ମଧ୍ୟ ଯୋଗାଇ ଦିଆଯାଇଥାଏ। କାଳିୟ ଦଳନ ଏକାଦଶୀ, କାଳିୟ ଦଳନ ଏକାଦଶୀରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମଠ ତରଫରୁ ପଶ୍ଚିମ ଦ୍ୱାର ମହାବୀର ଠାରେ ମଦନ ମୋହନଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ କରାଯାଏ ଏବଂ ସେଦିନ ସୁଭଦ୍ରାଙ୍କ ବାଡ଼ରେ ଗୋଟିଏ ବଡ଼ କୋରା ଭୋଗ କରାଯାଏ, ତାକୁ ଶ୍ରୀହସ୍ତ କୋରା ବୋଲି କୁହାଯାଏ। ଏହା ହେଉଛି ଜଗନ୍ନାଥ ବଲ୍ଲଭ ମଠ ତରଫରୁ ମଧ୍ୟ ହେଇଥାଏ। ଏତଦ ବ୍ୟତୀତ ପ୍ରଳମ୍ବାସୁର ବଦ୍ଧ ନୀତି, ଏହି ମଠ ତରଫରୁ 3ଟି ବଡ଼ କୋରା ମହାପ୍ରଭୁଙ୍କ ଭୋଗ ଉଦ୍ଦେଶ୍ୟରେ ଏଠାକୁ ଆସିଥାଏ। ଦଶହରାରେ ମଧ୍ୟ ନୀତି ଅଛି। ତେଣୁ ବିଜୟା ଦଶମୀ ବା ଦଶହରା ଦିନ ଶ୍ରୀମନ୍ଦିରରୁ ଦୁର୍ଗା ମାଧବ ଏଠାକୁ ବିଜେ କରନ୍ତି। ସେଠାରେ ଗୋଟିଏ ପନ୍ତି ଭୋଗ ହୁଏ। ଅତୀତରେ ଜଗନ୍ନାଥ ବଲ୍ଲଭ ମଠ ସାମ୍ନାରେ ସହରର ବିଭିନ୍ନ ଦୁର୍ଗା ଦେବୀ ମେଢ଼ ଯାହାକି ନାଗା ଇତ୍ୟାଦି ଗୋସାଣୀ ବିଜେ କରୁଥିଲେ। ଏହାକୁ ମେଳଣ ପଡ଼ିଆ ଓ ନନ୍ଦୀଗ୍ରାମ କୁହାଯାଉଥିଲା। ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ ତାହା ପରିବର୍ତ୍ତନ ହୋଇଯାଇଛି। ତେଣୁ କୁମାର ପୂର୍ଣ୍ଣିମାରେ ଏଦିନ ଶ୍ରୀମନ୍ଦିରର ସୁଦର୍ଶନ ବିଜେ ସମୟରେ ମଠରେ ପନ୍ତି ଭୋଗ ମଧ୍ୟ ରହିଛି। ତେଣୁ ତା ମଧ୍ୟ ବିଧି ବ୍ୟବସ୍ଥା ଭିତରେ ଅଛି। କାର୍ତ୍ତିକ ମାସ ବାଳଧୂପରେ, କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବାଳଧୂପ ହୁଏ, ମଠ ତରଫରୁ ଛତୁଆ, ଲିଆ, ଖଇ, କୋରା ଇତ୍ୟାଦି ଭୋଗ ସାମଗ୍ରୀ ପଠାଯାଏ ଏବଂ ଇଏ ମଧ୍ୟ କାର୍ତ୍ତିକ ମାସରେ ରହିଛି। ଏତଦ ବ୍ୟତୀତ ଦୀପାବଳି 3 ଦିନ ଧରି ଶ୍ରୀମନ୍ଦିରରେ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ଯେହେତୁ ତନ୍ମଧ୍ୟରେ ନନ୍ଦ, ବସୁଦେବ, ଦଶରଥଙ୍କ ପକ୍ଷରୁ କେବଳ ଦଶରଥଙ୍କ ଶ୍ରାଦ୍ଧରେ ମଠ ତରଫରୁ ପନ୍ତି ଭୋଗ କରାଯାଏ। ଯେହେତୁ ଏହା ହେଉଛି ରାମାନନ୍ଦୀ ସମ୍ପ୍ରଦାୟର ମଠ ବୋଲିକି ହେଉଛନ୍ତି ମଠକୁ ନାମିତ କରାଯାଇଛି। ଏବଂ ଦୁଗ୍ଧ ମେଲାଣି ଯାତ୍ରା ମକର ସଂକ୍ରାନ୍ତିରେ, ଯାହାକି 2 ଦିନ ପୂର୍ବରୁ ଶ୍ରୀରାମକୃଷ୍ଣ ବିଗ୍ରହ ଶ୍ରୀମନ୍ଦିର ଦକ୍ଷିଣ ଗୃହରୁ ବିଜେ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗ ବଡ଼ଦାଣ୍ଡରେ ଉପବିଷ୍ଟ ହୁଅନ୍ତି। ଏହି ସମୟରେ ଜଗନ୍ନାଥ ବଲ୍ଲଭରୁ ଗୋଟିଏ ଦୁଗ୍ଧବତୀ ଗାଈ ଅଣାଯାଇ ସ୍ୱତନ୍ତ୍ର ଭାବରେ ବିଗ୍ରହଙ୍କ ନିକଟରେ ବନ୍ଧାଯାଏ। ତାପରେ ମହାବୋଇ ଗୋଦହନ କାର୍ଯ୍ୟ କରନ୍ତି। ରାମକୃଷ୍ଣ ଶ୍ରୀ ବିଗ୍ରହଙ୍କୁ କଞ୍ଚା ଦୁଗ୍ଧ ଭୋଗ ଲାଗେ। ଏହାପରେ ଠାକୁରମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଯାହା ହେଉ, ଆମେ ନୀଳଚକ୍ରକୁ ଦର୍ଶନ କରିବା ସହିତ ବେଣ୍ଟ ପର୍ବ ମଧ୍ୟ ମହାପ୍ରଭୁଙ୍କର ଅଛି। ଏ ବେଣ୍ଟ ପର୍ବ ପରେ ଅଶୋକାଷ୍ଟମୀରେ ନୀତି ଅଛି, ଶ୍ରୀରାମ ନବମୀରେ ନୀତି ରହିଛି ଏବଂ ଦୟଣା ଚୋରି ନୀତି ଅଛି। ନବକଳେବର ସମୟରେ ବିଶେଷ ନୀତି, ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁମାନେ ଯେଉଁ ବର୍ଷ ନବକଳେବର ପଡ଼ିବ, ଦଇତାପତି, ପତିମାପତ୍ର, ଲେଙ୍କା, ଦେଉଳକରଣ, ରାଜଗୁରୁ ପ୍ରମୁଖ ସେବକମାନେ ଦାରୁ ଅନ୍ୱେଷଣରେ ବାହାରି ପ୍ରଥମେ ଶ୍ରୀ ଜଗନ୍ନାଥ ବଲ୍ଲଭ ଠାରେ ଯାହାକି 1.5 ଦିନ ବିଶ୍ରାମ କରିବାର ଗୋଟେ ବିଧି ରହିଛି ଏବଂ ଇଏ ମଧ୍ୟ ଗୋଟିଏ ମହାନ ପରମ୍ପରାକୁ ଉଜ୍ଜୀବିତ ରଖିଛି। ତେଣୁ ସେଇ ରହଣି କାଳରେ ସମସ୍ତ ସେବକଙ୍କୁ ମହାପ୍ରସାଦ ଏବଂ ଯାହାକି ଆଶ୍ରୟଜନିତ ଖର୍ଚ୍ଚ ଆଦି ମଠ ତରଫରୁ ବହନ କରାଯାଏ ବିଧିବିଧାନ ଅନୁସାରେ। ମହାପ୍ରଭୁଙ୍କର ଯେହେତୁ ବର୍ଷ ସାରା ଜଗନ୍ନାଥ ବଲ୍ଲଭ ମଠ ସହିତ ବିବିଧ ନୀତିରେ ସମ୍ପୃକ୍ତ, ଶ୍ରୀମନ୍ଦିରର ନୀତିକାନ୍ତି ସହିତ ସମ୍ପୃକ୍ତ ଥିବାରୁ ଇଏ ଗୋଟିଏ ମୋହନୀୟତାକୁ ପ୍ରଚାର କରି ଏ ମଠ ରଖିଛି। ତେଣୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଠର ମଧ୍ୟ ବିବିଧ ନୀତି ଉପରେ ଆଲୋଚନା କରିବା। ଆଜି ମଧ୍ୟ ସେ ମଠକୁ ଯିଏକି ହେଉଛନ୍ତି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ମଧ୍ୟ ବିଜେ କରିବେ ଆଜିର ନୀତି ଅନୁସାରେ। ମହାପ୍ରଭୁଙ୍କର ଯେହେତୁ ଦେବ ଦୀପାବଳି ନୀତି ପାଇଁ, ଯାହାକି ଆଜି ହେଉଛି ଦେବ ଦୀପାବଳିର ଶେଷ ଦେବ ଦୀପାବଳି ଦିନ। ତେଣୁ ଇଏ ମଠ ଗୁଡ଼ିକ ଖାଲି ଜଗନ୍ନାଥ ବଲ୍ଲଭ ମଠ ଯେ ନୁହଁ, ଏ ପ୍ରତ୍ୟେକ ମଠ ଗୁଡ଼ିକ ଭିତରେ ଅନେକ ମଠ ମଧ୍ୟ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ସ୍ୱତନ୍ତ୍ର ଭାବରେ ଅଛି। ଯାହା ହେଉ, ଆପଣମାନେ ହେଉଛନ୍ତି ଏ ମଠ ସମ୍ପର୍କରେ ଆମେ ଆଲୋଚନା କଲେ ଏବଂ ଭଗବତୀଙ୍କର ଭବ୍ୟ ଆଜି ଶୃଙ୍ଗାର ମଧ୍ୟ ଆଲୋଚନା କଲେ, ଯାହାକି ତୋରଣ ଲକ୍ଷ୍ମୀଙ୍କର। ଏବଂ ମୋ ପାଖରେ ମୋର ସହଯୋଗୀ ହେଉଛନ୍ତି ଭଜରାମ ଶତପଥୀ ପହଞ୍ଚି ସାରିଲେଣି। ତେଣୁ ମୁଁ ତାଙ୍କୁ ହେଉଛନ୍ତି ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ, ଆମର ସିଂହଦ୍ୱାର ଗୁମୁଟ, ଏ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଭକ୍ତମାନେ ଯାଉଛନ୍ତି, ଭକ୍ତିପୂତ ହୃଦୟରେ ପ୍ରଣାମଟିଏ କରି ଶୁଦ୍ଧପୂତ ଭାବରେ ଜଗନ୍ନାଥଙ୍କୁ ହେଉଛନ୍ତି ଐକାନ୍ତିକ ଭକ୍ତି ଦ୍ୱାରା କିଏ କ'ଣ ପଢ଼ୁଛନ୍ତି ତ କହିହେବ ନାହିଁ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାମ୍ବ ଶରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଇଏ ନୀଳାଦ୍ରି ମଣ୍ଡପରେ ଏ ଯେଉଁ ଲୀଳା, ଆଜି ମଧ୍ୟ ପତିତପାବନଙ୍କର ବେଶ ବହୁ ଶୀଘ୍ର ହେଇଛି, କାରଣ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ବେଶ ସାରି ତୋରଣ ଲକ୍ଷ୍ମୀକି ବେଶ କରିବାକୁ ଗୁମୁଟ ଉପରେ ଥିଲେ। ତେଣୁ ତାଙ୍କୁ ମଧ୍ୟ ବେଶ କରି ମାଙ୍କୁ ସୁନ୍ଦର ଭାବରେ ପୁଷ୍ପରେ ଅଳଙ୍କାର କରି ପ୍ରତ୍ୟାବର୍ତ୍ତନ ପରେ ବା ହେଉଛି ପୁଣି ସେଇ ପତିତପାବନଙ୍କ ପାଖରେ ନିର୍ଦ୍ଦିଷ୍ଟ ନୀତିକାନ୍ତି ବଢ଼ାଉଛନ୍ତି, ସଂସ୍କାର କାର୍ଯ୍ୟ ଚାଲିଛି। କାରଣ ଆଜି ବହୁ ଶୀଘ୍ର ଭଗବାନ ସେଇ ପତିତପାବନଙ୍କର ବେଶ ସମ୍ପାଦନ ହେଇଛି। ବେଳେବେଳେରେ କିଛି କହିହେବ ନାହିଁ, କାରଣ ଶ୍ରୀକ୍ଷେତ୍ରର ହେଉଛନ୍ତି ଏଇ ଯେଉଁ ରୀତିନୀତି ଗୁଡ଼ିକ ତାର ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ। ସେ ଦୃଷ୍ଟିରୁ କହିହେବ ନାହିଁ କେତେବେଳରେ କ'ଣ ହେଉଛନ୍ତି ନୀତି ମହାପ୍ରଭୁଙ୍କର। ତେଣୁ ଯାହା ମୁଁ ପୁନର୍ବାର ଆମର ହେଉଛି ଅନୁରୋଧ କରିବି, ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି, ଏ କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।